କପ୍ତିପଦାରୁ ବାହାରିଲୁ।
ମୁଁ ପଛଆଡ଼େ ବସି।
ତମେ ପିନ୍ଧ, ତମେ ପିନ୍ଧ।
ଚଷମା ଲଗାଅ।
ଆମେ ବର୍ତ୍ତମାନ ନୀଳଗିରି ରାସ୍ତାରେ ଯାଉଛେ ସପରିବାର।
ଆମେ ବିଜେପି ନେବା।
କାହା ସାଙ୍ଗରେ କଥା ହଉଛ?
କାହା ସାଙ୍ଗରେ କଥା ହଉଛ? ଚାଚା। ଆଚ୍ଛା, ସମସ୍ତେ ଆମେ ଗାଡ଼ିରେ ଯାଉଛେ। ଫାଇନାଲି ନୀଳଗିରି ପାହାଡ଼ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ନୀଳଗିରିରେ ମାର୍କେଟରେ ଯାଉଛେ।
ପାଚିଲା କଦଳୀ ଖାଏନି।
ମୁଁ ଗୁହ ଖାଏ।
ମୁଁ କହିଛି କି ଗୁହ? ମୁଁ କହିଛି କି ଗୁହ କଥା?
ଘୁଷୁରୀ ମାନେ ତ ଗୁହ ଖାଏ ନା।
ବାସ୍, ସେଇ କଥା ମୁଁ କହୁଛି ଯେ ଘୁଷୁରୀ ତ ଗୁହ ଖାଏ ନା, ସେ କେବେ ପାଚିଲା କଦଳୀ ଖାଏ ନା।
ଏଟାକୁ ଯିବା, ମୁଁ ଛାତ ଉପରଟାକୁ ନା? ଛାତ ଉପରଟାକୁ ଯିବା ନା?
ଆମେ ଆସିକି ନ୍ୟୁ ବିନାୟକ ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ। ଦୁଇଟା ଖାଇଦେବା।
ଗାଡ଼ି ଗୁଡ଼ା।
ଉପରକୁ ଯିବାକୁ ପଡ଼େ। ସବୁ ଉପରକୁ ଚାଲିଲେ ଖାଇବା ପାଇଁ। ଇସ୍, ଫାଇନାଲି ଆମେ ଆସି ହୋଟେଲରେ ବସିଗଲୁଣି ଖାଇବା ପାଇଁ। ବର୍ତ୍ତମାନ ଖାଇବା ଆସିଗଲା। ଇଏ ମୁନିର, ଇଏ ମାମାର, ଇଏ ମୋ ପୁଅ ସମର। ସେଲ୍ଫି ପଏଣ୍ଟଟା ବହୁତ ସୁନ୍ଦର ହେଇଛି। ମୁନି ତ ସେଲ୍ଫି ପଏଣ୍ଟ ପାଖରେ ଯାଇକି ଛିଡ଼ା ହେଇଗଲାଣି। ଆଉ ଆମ ମୁନି। ଆଉ ଆମେ ବର୍ତ୍ତମାନ ଦେଖନ୍ତୁ ନୀଳଗିରି ପଣ୍ଡା ପାର୍କକୁ ଏଣ୍ଟ୍ରି କଲେ। ପୁରା ନୀଳଗିରି ପଣ୍ଡା ପାର୍କ ଗେଟ୍ ପହଞ୍ଚିଗଲେଣି। ଦେଖନ୍ତୁ, ଆମେ ନୀଳଗିରି ପଣ୍ଡା ପାର୍କ ଗେଟ୍ ପହଞ୍ଚିଗଲେଣି। ବର୍ତ୍ତମାନ ସବୁ ଗାଡ଼ିରୁ ଓହ୍ଲେଇଲେ, ଭିତରକୁ ଯିବା। ତମେ କୋଉ ବାଟେ ଯିବ ଭିତରକୁ? ତମେ ଭିତରକୁ ଯିବ? ଆଚ୍ଛା, ସମସ୍ତେ ରେଡି ହେଇଗଲେଣି। ଛୁଆ ଯାଇଛି ଟିକଟ କରିବା ପାଇଁ। ଟିକଟ କରିକି ଆସିଲେ ଆମେ ଭିତରକୁ ଯିବା। ଆମେ ସମସ୍ତେ ଚାଲିଲୁ ପାର୍କ ଭିତରକୁ। ଦେଖନ୍ତୁ କେମିତି ଖରାବେଳେ ବେଶୀ ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି। ତ ସେପଟେ ଛୁଆମାନଙ୍କ ଖେଳିବା ପାଇଁ। ଏପଟେ ବସିବା ପାଇଁ। ଏପଟେ ଦେଖନ୍ତୁ, ଏଠି ସବୁ ଚଢ଼େଇମାନେ ଅଛନ୍ତି। ଏଠି ବାଘ। ପାର୍କ ଭିତରେ ଯାହା ରହିବା କଥା ରହିଛି, ତ ସହିତ ଛୁଆଙ୍କ ଖେଳିବା ପାଇଁ ସେପଟରେ। ଏଠି ପ୍ରବଳ ମାଛ ଛଡ଼ା ହେଇଥାଏ, ମାଛ ମାରୁଛନ୍ତି ମଧ୍ୟ। ଖାଲି କଉ ମାଛ ଏଠି ଥାଏ। ଏଠି ଦେଖନ୍ତୁ ବୋଟିଂ, ଆଉ ହଂସ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ, ଏଠି ଟ୍ରେନରେ ବୁଲିବା ପାଇଁ ଏଠି ବୋଟିଂ ଦେଖନ୍ତୁ। ଏଠି ସବୁ ବସିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଠି ଟ୍ରେନର ସୁବିଧା ଅଛି, ଟ୍ରେନର ସୁବିଧା ଅଛି। ଏଠି ଗୋଟେ ଶଗଡ଼ ଗାଡ଼ି ଅଛି। ଏଇଲେ ଏତେ ବଡ଼ କୁକୁଡ଼ା, ଇ ଏତେ ବଡ଼ କୁକୁଡ଼ା। ଆରେ କୁକୁଡ଼ା ନା ଏଗୁଡ଼ା ମୟୂର ରଙ୍ଗ ଦେଖାଉଛନ୍ତି। ଏତେ ବଡ଼, ବାବାରେ!
ସେଗୁଡ଼ା ଇଏ ଗୁଡ଼ା ପୁରା ଓଜନ ଗୁଡ଼ା।
କେତେ ବଡ଼ କୁକୁଡ଼ାଟା! ଏଇ ଏଇ ଆସିଲା, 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 ଆସିଲା। ବହୁତ ବଡ଼ କୁକୁଡ଼ା ଦେଖନ୍ତୁ। ଏଠି ଗାଧେଇବାର ବ୍ୟବସ୍ଥା ହେଇଛି। ଇସ୍, ଏଠି ଗାଧେଇବାର ମଧ୍ୟ ବ୍ୟବସ୍ଥା ହେଇଛି। ଏଠି ଲେଖା ହେଇଛି, ଦୟାକରି ପୁଲ ଭିତରେ ପରିସ୍ରା କରିବେ ନାହିଁ। ମୁନିକି ଚାହଁ, ମୁନିକି ଚାହଁ, ମୁନିକି ଚାହଁ ଏପଟେ।
ଧନ
ବସିଗଲେ ଗାଡ଼ିର, ବଳଦ ଗାଡ଼ି, ବଳଦ ଗାଡ଼ିର। ହଁ, ଖେଳ ଖେଳ। ଆରେ ବହୁତ ସୁନ୍ଦର ଅଛି। ପାଣି ପାଣି ଶାଗ ଚାଷ ହେଇଛି, ଗୋଟେ ସୁଶ୍ରୀ ଆଉ କଳମ ଚାଷ ହେଇଛି। ହଁ, ସୁନ୍ଦର ଚାଷ ହେଇଛି। ଧନର ବର୍ତ୍ତମାନ ଦୋଳି ଖେଳ ଚାଲିଛି। କଣ ଗାଇ ଗାଇ ସେ ଦୋଳି ଖେଳୁଛି ଲୋ? ଗୀତ ଗାଇ ଗାଇ ଦୋଳି ଖେଳୁଛି ନା?
ସେ ପାଣି ବୋଟଲ ଆଣିତେ ଯାଇକି ଦୋଳି ଖେଳିଲାଣି।
ପୁରା ପୋଖରୀ ଚାରିକଡ଼ର ଟ୍ରେନ୍ ଲାଇନ୍ଟା ଅଛି। ବୁଲିକି ଟ୍ରେନ୍ରେ ବି ଆରାମସେ ଦେଖିପାରିବେ। ଯିଏ ଚାହିଁଲେ ଚାଲିକି ଦେଖିପାରିବେ, ଯିଏ ବି ଚାହିଁବ ଟ୍ରେନ୍ରେ ବସିକି ଦେଖିପାରିବ। ତ ଚାରିଆଡ଼େ ବସିବା ପାଇଁ ବି ହେଇଛି, କିଛି ଅସୁବିଧା ନାହିଁ, ବସି ବସି ଚାଲିକି ଦେଖିହେବ। ତ ଆମର ଆଗରେ ସମସ୍ତେ ଧାଇଁଛନ୍ତି। ମୁଁ ପଛରେ ଏକଲା ଚାଲିଛି, ସମସ୍ତେ ଆଗରେ ଚାଲିଛନ୍ତି। ତ ଏପଟେ ଦେଖନ୍ତୁ ବୋଟିଂ ଜାଗାଟା। ତ ଖରା ହେଇଛି ବହୁତ, ବୋଟିଂ କରିହେଉନି। ଯଦି ଟିକେ ଥଣ୍ଡା ଲାଗିବ ବୋଟିଂ କରିବା ମଧ୍ୟ। ଆଉ ଧନ ତ ଆଗକୁ ଆଗକୁ ଚାଲିଛି। ଛାଇରେ ଚାଲିବାକୁ ପଡ଼ୁଛି, ଭଲ ଲାଗୁଛି, ପବନ ବି ଦେଉଛି। ସବୁ ଡ୍ରାଗନ୍ ଫ୍ରୁଟ୍ ଗଛ ଦେଖନ୍ତୁ, ଡ୍ରାଗନ୍ ସବୁ ଧରିଛି, ବହୁତ ଲଗେଇଛନ୍ତି ଡ୍ରାଗନ୍ ଫ୍ରୁଟ୍। ସେପଟେ ବି ବହୁତ ଲଗେଇଛନ୍ତି, ସବୁ ଧରିଛି। ଏଇ କଷି ସବୁ ହେଇଛି। ଏଇଟା ଗୋଟେ ଟିକେ ପାଚି ଯାଇଛି, ଦେଖନ୍ତୁ, ଏଇଟା ଟିକେ ଗୋଟେ ପାଚି ଯାଇଛି, ଦେଖନ୍ତୁ। ଏପଟେ ସବୁ କଷି। ମାମୁନ ମୁନ ତ ଖାଲି ଧାଉଁଛନ୍ତି। ଏପଟେ ସବୁ ଛୁଆଙ୍କ ଖେଳ। ଏପଟେ ଖାଲି ପେଡ଼ା ଗଛ ସବୁ, ପେଡ଼ା ପିଜୁଳି ଗଛ ଦେଖନ୍ତୁ। ଏଗୁଡ଼ା ଖାଲି ମାଗୁର ମାଛ। ଏସବୁ କେତେ କିଲୋ ଲେଖା ହେଇଛି ମାଗୁର ମାଛ ଗୁଡ଼ା? କେତେ କିଲୋ ଲେଖା ହେଇଯିବ? ଆଚ୍ଛା।
ଏଇଟା।
ହଁ, ଏଇଟା ସବୁଠୁ ବଡ଼ଟା। ହଁ।
ଦାନା ପକେଇଲେ।